ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନନ୍ଦପୁର ପଞ୍ଚାୟତର ଛୋଟରମା ଗ୍ରାମରେ ଏକ କ୍ରସର ୟୁନିଟ୍ ଥିଲା। ବହୁ ପୁରୁଣା ହୋଇଥିବାରୁ ମାଲିକ ଆଧୁନିକ ମଡେଲର ୟୁନିଟ୍ ସ୍ଥାପନ କରିବା ପାଇଁ ମନସ୍ଥ କରି ସମସ୍ତ କାଗଜପତ୍ର ଠିକ୍ କରି ଏବଂ ବ୍ୟାଙ୍କରୁ ଋଣ ନେଇ କାମ ଆରମ୍ଭ କରିବାକୁ ଯାଉଥିବା ବେଳେ ଘରେ ନ ପଶୁଣୁ ଚାଳ ବାଜିଲା ପରେ କେତେକ କ୍ରସର ୟୁନିଟ୍ ମାଲିକ ଏହାକୁ ବନ୍ଦ କରାଇବାକୁ ମସୁଧା ଚଳାଉଥିବା ଦେଖିବାକୁ ମିଳିଥିଲା। ଏଠାରେ ପ୍ରକାଶ ଯେ ଗୋଟିଏ କ୍ରସର ୟୁନିଟ୍ ଚଳାଇବାକୁ ଯାହା ଯାହା ଆବଶ୍ୟକ ପ୍ରମାଣପତ୍ର, ଜିଲ୍ଲା ପ୍ରଶାସକ ପଲ୍ୟୁସନ୍ ସାର୍ଟିଫିକେଟ୍, ଆର୍ଆଇ ତହସିଲଦାର କ୍ଲିୟରାନ୍ସ ଏବଂ ଅନ୍ୟାନ୍ୟ ଦସ୍ତାବିଜ ଏକ୍ଜିକ୍ୟୁଟ୍ କରି କାମ କରୁଥିବା ବେଳେ କ୍ରସର ସଂଘ କାହିଁକି ବିରୋଧ କରୁଛି ମୁଁ ଜାଣିପାରୁନାହିଁ ବୋଲି ମିଡିଆ ଆଗରେ ଦୁଃଖ ସହକାରେ ପ୍ରକାଶ କରିଥିଲେ ୟୁନିଟ୍ର ମାଲିକ ହିମାଂଶୁ ସାହୁ ଏବଂ କହିଥିଲେ, ଏଠାରେ ପ୍ରାୟ 300 କ୍ରସର ୟୁନିଟ୍ ଚାଲୁଥିବା ବେଳେ ମୋତେ କାହିଁକି ସେଥିରୁ ବଞ୍ଚିତ କରାଯାଉଛି ମୁଁ ବୁଝିପାରୁନାହିଁ।
ପାର୍ଟନର ଅଫ୍ ଜୟ ମାତା ଦି ଷ୍ଟୋନ୍ କ୍ରସର ଆଜ୍ଞା।
କ'ଣ ଅସୁବିଧା ହେଉଛି ଆପଣଙ୍କର? ପଲ୍ୟୁସନ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଗାଁ ଲୋକ ଅଭିଯୋଗ ଆଣିଛନ୍ତି।
ନାଇଁ, ପଲ୍ୟୁସନ୍ ଆଜ୍ଞା କିଛି ନାହିଁ। ଗାଁ ଲୋକଙ୍କର ଅଭିଯୋଗ ଆକ୍ଚୁଆଲି ଆମେ ତ ସେମିତି କିଛି ଜାଣିନୁ। ଗାଁ ଲୋକ ଏବଂ କ୍ରସର ଆସୋସିଏସନ୍ କିଛି କ'ଣ ପ୍ରୋବ୍ଲେମ୍ ଅଛି, ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ପଲ୍ୟୁସନ୍ ଯେଉଁ ସେମାନେ ଯେଉଁ ଅଭିଯୋଗ ରଖୁଛନ୍ତି ପଲ୍ୟୁସନ୍ ହେବ କ୍ରସର, ଆକ୍ଚୁଆଲି ଏଇଟା ପଲ୍ୟୁଟେଡ଼ ପ୍ଲାଣ୍ଟ ନୁହଁ, ଏଇଟା ନ୍ୟୁ ଟେକ୍ନୋଲୋଜି ପ୍ଲାଣ୍ଟ। ଏଇଟା ଏବେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିର ପ୍ଲାଣ୍ଟ ବି। ଆପଣମାନେ ବି ଗୁଗୁଲରେ ପ୍ଲାଣ୍ଟର ବି ଟେକ୍ନୋଲୋଜି ବି ଚେକ୍ କରି ଦେଖିପାରିବେ।
ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା ନା, ଗାଁ ଆମେ ଏଇ କ୍ରସର ଲୋନ୍ ଫାଇନାଲ୍ ଆମେ ବି ଆପ୍ଲାଏ କରୁଛୁ, ଲୋନ୍ ଫାଇନାଲ୍ ହେଇଛି। ତାପରେ ଆମେ ପରମିସନ୍ ପାଇଲା ପରେ ଏଠି ପ୍ଲାଣ୍ଟ ବସେଇଛୁ। ଆମେ ଆକ୍ଚୁଆଲି ଲୋନ୍ ଫାଇନାଲ୍ ହେବା ପରେ ଏବଂ ସବୁ ପ୍ଲାଣ୍ଟ ଏଷ୍ଟାବ୍ଲିଶ୍ ହେଲା ପରେ ଆମକୁ ଆସୋସିଏସନ୍ ମନା କରିଛନ୍ତି। ଏଇ ପ୍ଲାଣ୍ଟର ମୋର ପର୍ ମନ୍ଥରେ ପାଖାପାଖି 10-12 ଲକ୍ଷ ଟଙ୍କା EMI କଟିବ। ବର୍ତ୍ତମାନ ଏ ମୋର କଟି ସାରିଲାଣି ନଭେମ୍ବର ମାସରୁ, କିନ୍ତୁ 4 ମାସ ହେଲା ମୋର ଲୋନ୍ ସରିଲାଣି। ନଭେମ୍ବର 13ରେ ମୋର ଫାଷ୍ଟ EMI କଟିଛି। ବର୍ତ୍ତମାନ ବି ନେକ୍ସଟ EMI ବି ମୋର ଡିସେମ୍ବର 13ରେ କଟିବ। ଏଥିପାଇଁ ଆକ୍ଚୁଆଲି ମୁଁ ବି କଲେକ୍ଟରକୁ ଅନୁରୋଧ କରିବି, ଆମ ପାଇଁ ବି ମାନେ କିଛି ଆମ ଯେଉଁ ବସେଇଛୁ ପ୍ଲାଣ୍ଟଟା ଆର୍ ବି ଆମେ ବି ବିନା ପରମିସନ୍ ବସୁନୁ। ଆମ ଗଭର୍ଣ୍ଣମେଣ୍ଟର ସମସ୍ତ ପ୍ରକାର ପେପର ପାଇଲା ପରେ ଆମେ ଏଠି ପ୍ଲାଣ୍ଟ ବସେଇଛୁ।
କିନ୍ତୁ
ଆଜ୍ଞା, ପାଖାପାଖି 300 କ୍ରସରରୁ ଆଜିର ଡେଟ୍ରେ ତାପଙ୍ଗରେ 300 କ୍ରସରରୁ ପାଖାପାଖି 100ଟି କ୍ରସର ଚାଲୁଥିବ, ଆଉ 200ଟି କ୍ରସର ପାଖାପାଖି ଲେବରଙ୍କ ପ୍ରୋବ୍ଲେମ୍ ସକାଶେ ବନ୍ଦ ରହୁଥିବ। ଆଗରୁ ବାହାର ଏରିଆରୁ ବହୁତ ଲେବର ଆସିକି ଏଠି କାମ କରୁଥିଲେ, ଏବେ ଆଉ ସେ ସମସ୍ୟା ନାହିଁ, ବହୁତ ବଢ଼ିଗଲାଣି। 10 ବର୍ଷ ତଳୁ ବି ଆମେ ବହୁତ ପ୍ରକାର ସମସ୍ୟା ଭୋଗି ଆସୁଛୁ, ଲେବର ସମସ୍ୟା। ସବୁ ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତେ ବି ଜାଣିଛନ୍ତି ଆକ୍ଚୁଆଲି ଆଜିକା ଡେଟ୍ର ଲେବର ସମସ୍ୟା କ'ଣ ଅଛି। ତ ଆମେ ଆମର ଯେଉଁ କାମ ରହୁଛି କି ଆମେ ଯେତିକି ରିକ୍ୱାରମେଣ୍ଟ ରହୁଛି, ଆମେ ଲେବରଙ୍କ ଉପରେ ଭରସା କରିକି ସେତିକି ରିକ୍ୱାରମେଣ୍ଟ ଆମେ ଆମର ପୂରଣ କରିପାରୁନୁ। ଆଉ ମେଗା ମେଗା ପ୍ରୋଜେକ୍ଟ ବି ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଆମ ଏରିଆକୁ ଆସିଲାଣି। ଆମର ଭୁବନେଶ୍ୱର ମେଟ୍ରୋ ଷ୍ଟାର୍ଟ ହେଉଛି, ପୁରୀରେ ବି ବହୁତ ବଡ଼ ମେଗା ପ୍ରୋଜେକ୍ଟ ବି କାମ ଷ୍ଟାର୍ଟ ହେଲାଣି। ତ ସେଥିପାଇଁ ଆମେ ନୂଆ ଟେକ୍ନୋଲୋଜିର ମେସିନ୍ ବସିବାକୁ। ଆଜ୍ଞା ଶୁଣନ୍ତୁ, ଅପୋଜ ତ ଏଇଟା ଏବେ ନୂଆ, ଏବେ ଫାଷ୍ଟ ଟାଇମ୍ କଲେ। ଯେହେତୁ ଆମର ଏଇଟା ଅପୋଜଟା ଷ୍ଟାର୍ଟିଂ ନଥିଲା, ଆମର ଏଇ 4 ମାସ ହେଲା ଷ୍ଟାର୍ଟ ହେଲାଣି କାମ ଏଠି। ଏବେ ରିସେଣ୍ଟଲି 10 ଦିନ 15 ଦିନ ହେଲା ଆମକୁ ଅପୋଜ କରୁଛନ୍ତି। କ'ଣ ଏହା ପଛର କ'ଣ କାରଣ ଆମେ ସ୍ପଷ୍ଟ ଭାବେ ଜାଣିନାହୁଁ। କିନ୍ତୁ ଏବେ ତ ଆମେ ବର୍ତ୍ତମାନ ଲୋନ୍ କରିକି ସବୁ କରିକି ଲୋନ୍ କରିଦେଇଛୁ, କଲେକ୍ଟର ପରମିସନ୍ ବି ପାଇଛୁ, ପଲ୍ୟୁସନ୍ ବି ପାଇଛୁ, GST ବି ଆପ୍ଲାଏ, GST ବାହାରିଛି, ଲୋନ୍ ବି ସାଙ୍କସନ୍ ହେଇଯାଇଛି। ତ ଦେଖିବା କ'ଣ ହେଉଛି।
ସେମାନଙ୍କ କହିବା କଥା
ମେଗା ବିରାଟ ଆକାରରେ କିଛି ନାହିଁ। ମେସିନ୍ର ଟେକ୍ନୋଲୋଜି ଏବେ ଯେମିତି ଚେଞ୍ଜ ହେଇଗଲାଣି, ଏବେ ଯେମିତି ନୂଆ ଟେକ୍ନୋଲୋଜିରେ ଗାଡ଼ି ବାହାରିଲାଣି BS6। ଆପଣ ଆଗରୁ BS4 ଯେ କହୁଥିଲେ, କେତେ BS4 ଆପଣଙ୍କର ଗାଡ଼ି ଅଧିକ ଧୂଆଁ ଛାଡ଼ୁଥିଲା ଲାଗେ, BS6 ଗାଡ଼ି ଆପଣ ଅଧିକ ଧୂଆଁ ଛାଡ଼ୁଥିଲା, ଆପଣ ନିଜେ ଜାଣିପାରୁଥିବେ। ଏବେ ଯେଉଁ କାର୍ ଆସୁଛି ୟୁରିଆ ପଡ଼ୁଛି, ସେମିତି ଦିନକୁ ଦିନ ଟେକ୍ନୋଲୋଜି ଚେଞ୍ଜ ହେଉଛି ଆଜ୍ଞା। ମୁଁ କହିବି ଯେ ଛୋଟ କ୍ରସର ଯେତିକି ପଲ୍ୟୁସନ୍ ହେଉଛି, ଏ ପ୍ଲାଣ୍ଟରେ ତାଠୁ 60% ଲେସ୍ ପଲ୍ୟୁସନ୍ ହେବ।
କ୍ରସର ମାଲିକ ସଂଘ ତାପଙ୍ଗ ଖୋର୍ଦ୍ଧାର କାର୍ଯ୍ୟକାରୀ ସଭାପତି ପ୍ରକାଶ ସାମନ୍ତରାୟ।
କ'ଣ କହିବେ ଆପଣ ଏଠି ବିରୋଧ କରିବା?
ନାଇଁ, ବିରୋଧ ନାହିଁ। ଏଠି ଯେହେତୁ ଏଇଟା ନନ୍ଦପୁର ପଞ୍ଚାୟତର ଛତ୍ରମା ମୌଜାରେ ଏ ହିମାଂଶୁ ସାହୁ ଏବଂ ଶୁଭ୍ରାଂଶୁ ସାହୁ ଏକ ମେଗା ପ୍ଲାଣ୍ଟ ବସାଉଥିବାରୁ ଗ୍ରାମବାସୀମାନେ ଆସି ବିରୋଧ କରୁଥିବାରୁ ଆମେ ଯେହେତୁ ବିଗତ ଦିନରେ ଏ ମେଗା ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଆମେ ସଂଘ ତରଫରୁ ଜେନେରାଲ ବୋର୍ଡ଼ରେ ନିଷ୍ପତ୍ତି ହେଇଥିଲା। ଯେହେତୁ ପ୍ରତ୍ୟକ୍ଷ ଭାବେ ଲେବରମାନେ ପ୍ରାୟ ଏଠି 10-15 ହଜାର ଲୋକ ଏଇ ଦୁଇ ଚାରିଟି ପଞ୍ଚାୟତରେ କାର୍ଯ୍ୟ କରୁଥିଲେ, ଏ ମେଗା ପ୍ଲାଣ୍ଟ ବସିବା ଦ୍ୱାରା ଆଉ କୌଣସି ଲେବର ଦରକାର ନାହିଁ, ତିନୋଟି ଅପରେଟର ତାଙ୍କର କାମ ହୋଇଯିବ। ସେଥିପାଇଁ ଗ୍ରାମବାସୀ ଏବଂ ଆମ ସଂଘ ତରଫରୁ ଆମେ ବିରୋଧ କରୁଛୁ ମେଗା ପ୍ଲାଣ୍ଟ ନ ବସାଇବା ପାଇଁ। ଏଥିପାଇଁ ଆମେ ମାନ୍ୟବର ଜିଲ୍ଲାପାଳ ଏବଂ SP ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ଲେଖିକି ଦେଇଛୁ। ତଥାପି ସେମାନେ ଅମାନ୍ୟ ହେଇ କାଲିଠାରୁ 2 ଦିନ ଭିତରେ ଛୁଟି ଥିବାରୁ ରାତାରାତି ଆଣିକି ବଡ଼ ବଡ଼ ହାଇଡ୍ରା ଆଣିକିରି ମେସିନ୍କି ଫାଉଣ୍ଡେସନରେ ଚଢ଼େଇଥିବାରୁ ଆଜି ଗ୍ରାମବାସୀ ବିରୋଧ କରିଥିବାରୁ ପୋଲିସ ପ୍ରଶାସନ ଆମକୁ ଖବର ଦେବାରୁ ଆମର ଯେହେତୁ କ୍ରସର ମାଲିକ ଭାଇ ହିସାବରେ ମୁଁ କାର୍ଯ୍ୟକାରୀ ସଭାପତି ହିସାବରେ ଆସି ସେ ଗ୍ରାମବାସୀଙ୍କୁ ବୁଝାବୁଝି କରିକି ଯାଉଛି ଏବଂ କ୍ରସର ମାଲିକକୁ ମଧ୍ୟ କହିଛି ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖନ୍ତୁ। ତାପରେ ଜିଲ୍ଲାପାଳ ଯାହା ଡାକି ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ ଆମେ ଯିବା। ଗୋଟେ।
ମେଗା କ୍ରସର ବସିବା ପାଇଁ ଆନୁଷଙ୍ଗିକ ଅନୁମତି ସରକାରଙ୍କ ତରଫରୁ ତ ନିହାତି ଭାବରେ ମିଳିଥିବ।
ନିଶ୍ଚୟ ମେଗା କ୍ରସର ବସିବା ପାଇଁ ଅନୁମତି ଏ ଯେ ଯେଉଁଠି ସେ ବସୁଛି, ସେ କ୍ରସରଟି ପୂର୍ବରୁ ଗୋଟେ ଛୋଟିଆ କ୍ରସର ପାଇଁକି ସରକାର, ଖୋର୍ଦ୍ଧା ଜିଲ୍ଲାପାଳ ତାକୁ ସାଇଟିଂ କ୍ରାଇଟେରିଆ କ୍ଲିୟର କରିଛନ୍ତି ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କ୍ଲିୟର କରିଛନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଇଛି ପର୍ ଆନମ୍ 19,000 ମେଟ୍ରିକ୍ ଟନ୍ ସେ ପ୍ରଡକ୍ସନ୍ କରିବ। କିନ୍ତୁ ସିଏ ଯେଉଁ ମେଗା କ୍ରସର ବନ୍ଦ, ତାର ପର୍ ଡେ ହେଉଛି 25,000 ton production, per hour ହେଉଛି 250 ଟନ୍ ପ୍ରଡକ୍ସନ୍। ତେଣୁ ଏ ଅଞ୍ଚଳରେ ଏଇ ଯେଉଁ ଛତ୍ରମା ମୌଜାରେ ବସିଥିବା 50ଟି ଛୋଟ କ୍ରସର ପାଇଁ ଆଉ କୌଣସି ପ୍ରକାର ର ମେଟେରିଆଲ ନାହିଁ। ଗୋଟିଏ କ୍ରସର ସବୁ ଯାକି ଖାଇଦେବ, ଆର କୌଣସି ର ମେଟେରିଆଲ ମିଳିବନି ଆଉ ଅନ୍ୟ ଛୋଟ କ୍ରସର ଲେବରମାନଙ୍କ ପାଇଁ ଚଳିବା ପାଇଁ।
ମୁଖ୍ୟତଃ ଆପଣ କହିବା କଥା ଯେ ମେଗା କ୍ରସର ହେଲେ ଅନ୍ୟମାନଙ୍କ କ୍ରସର ଉପରେ ତାର ଇଏ ପଡ଼ିବ, ପ୍ରଭାବ ପଡ଼ିବ, ଯେଉଁ କାମ କରୁଥିବା ଶ୍ରମିକମାନେ ସେଥିରେ କ୍ଷତିଗ୍ରସ୍ତ ହେବାଟା।
କ୍ଷତିଗ୍ରସ୍ତ ମାନେ ପୁରା ତ କର୍ମଜୀବୀ ହରେଇବେ। ଆଉ କାରଣ ପଥର ଏମାନେ ଯେତେବେଳେ ମେଗା କ୍ରସର କରିଦେବେ, ପାହାଡ଼ ମାନେ ଯେଉଁ କୁଆଁରୀ ମାଲିକମାନଙ୍କୁ ଆଡ଼ଭାନ୍ସ 50 ଲକ୍ଷ କୋଟିଏ ଦେଇକି ତାଙ୍କୁ ର ମେଟେରିଆଲ ସବୁ ନେଉଛନ୍ତି, ସେ ଛୋଟ କ୍ରସରକୁ କେହି ଦେଉନାହାନ୍ତି। ଛୋଟ କ୍ରସର କ'ଣ ଗୋଟିଏ ଟ୍ରିପ୍ ଆଣିଲେ ତାକୁ ପଥର ହାତରେ ବାଡ଼େଇବ, ଚୁରିକିରି ସେ ପଇସାଟି କାଢ଼ିଲେ ସେ ପୁଣି ଗୋଟିଏ ଟ୍ରିପ୍ କିଣିବ। କିନ୍ତୁ ଆଙ୍କର ଏମାନେ ଆଡ଼ଭାନ୍ସ ଦେଇକି ତାକୁ ଉଠେଇ ଦେଲା ପରେ ଆଉ କୌଣସି ଛୋଟ କ୍ରସର ଚାଲୁନାହିଁ। ସବୁ ଶ୍ରମିକ ବର୍ତ୍ତମାନ କର୍ମଜୀବୀ ହରେଇକି ଯାଜନ ଯିବା ପାଇଁ ପରିସ୍ଥିତି ହେଲା। ଏ ଦୃଷ୍ଟିରୁ ଆଞ୍ଚଳିକ କ୍ରସର ମାଲିକ ସଂଘ ମଧ୍ୟ ଏ ମାଲିକଙ୍କୁ ନିବେଦନ କରିଛି ବିଗତ ଦିନରେ, ତୁମେ ଯଦି ବସଉଛ ଗୋଟେ 6 TPH ଭିତରେ ବସା, କିନ୍ତୁ ତାହାକୁ ଅମାନ୍ୟ କରି ସେ 350 TPH ବସାଇଥିବାରୁ ସଂଘ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି।
ତାପଙ୍ଗ ଖୋର୍ଦ୍ଧା ଆଞ୍ଚଳିକ କ୍ରସର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ ଆପଣ, କ'ଣ ପାଇଁ ଆଜି ଆନ୍ଦୋଳନ ଜାରି ରଖିଛନ୍ତି ବା ବିରୋଧ?
ଆଗେ ଏବେ ଆଜ୍ଞା ଯେଉଁ ନୂତନ ଭାବରେ ନ୍ୟୁ ମେଘା ପ୍ଲାଣ୍ଟ ବନିଆ ହେଉଛି, ଆଗରୁ କିଛି ମେଘା ପ୍ଲାଣ୍ଟ ମଧ୍ୟ ଅଛନ୍ତି। ଏବେ ଯେଉଁ ନୂତନ ଭାବରେ ମେଘା ପ୍ଲାଣ୍ଟ ହେଉଛି, ଛୋଟ କ୍ଷୁଦ୍ର ଶିଳ୍ପ ହେଉଛି, ମାନେ ଶିଳ୍ପ 357 370 ପାଖାପାଖି ଅଛନ୍ତି। ଏମାନେ ଗୋଟେ ଗୋଟେ ମେଘା ପ୍ଲାଣ୍ଟ ଚାଲିବା ଦ୍ୱାରା ମାନେ ଛୋଟ କ୍ରସର ମାନେ ମିନିମମ୍ 50ଟା କ୍ରସର ବନ୍ଦ ହେଇଯିବ। ତେଣୁକରି ଜୀବିକା ନିର୍ବାହ କରୁଛନ୍ତି ମାନେ ଲେବର, ଡ୍ରାଇଭର, ହେଲ୍ପର ସବୁ ଧରିକି ଗୋଟେ ଗୋଟେ କ୍ରସରରେ ମିନିମମ୍ 15, 20, 30, 50, 70, 80 ପର୍ଯ୍ୟନ୍ତ ଲେବର ମଧ୍ୟ ଖଟୁଛନ୍ତି। ମେଘା ପ୍ଲାଣ୍ଟରେ ଲେବର ଆବଶ୍ୟକତା ନାହିଁ, ମେସିନାରୀରେ ସବୁ ଚାଲୁଛି ଏବଂ ମେଘା ପ୍ଲାଣ୍ଟ ହେବା ଦ୍ୱାରା ଅଧିକ ପଲ୍ୟୁସନ୍ ମଧ୍ୟ ବଢ଼ୁଛି। ଛୋଟ କ୍ରସରରେ ଅଳ୍ପ ଟିକେ ପଲ୍ୟୁସନ୍ ହେବା ଦ୍ୱାରା ଆ ଦ୍ୱାରା ଶହ ଶହ ଗୁଣାରେ ପଲ୍ୟୁସନ୍ ମଧ୍ୟ ବଢ଼ୁଛି। ଏବଂ ଏଠିକି ବର୍ତ୍ତମାନ ଏବେ ଦୁର୍ଗାପୁର ଗ୍ରାମବାସୀ ଏବଂ ଛତ୍ରମା ଗ୍ରାମବାସୀ ବୃନ୍ଦ ଆମ ଆସୋସିଏସନକୁ ଜଣାଇଥିଲେ, ସଂଘକୁ ଜଣାଇଥିଲେ ଯେ ଆପଣମାନଙ୍କ କ୍ରସର ଭିତରେ ବହୁତ ବଡ଼ ବଡ଼ ମେଘା ପ୍ଲାଣ୍ଟ ହେଉଛି ଏବଂ ଆମେ ମଧ୍ୟ କ୍ରସର ଆସୋସିଏସନ୍ ତରଫରୁ ବି ବନ୍ଦ କରିଥିଲୁ, ମେଘା ପ୍ଲାଣ୍ଟ ଆପଣମାନେ ଆଉ କରନ୍ତୁ ନାହିଁ। ମୁଁ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ, ପଲ୍ୟୁସନ୍ ବୋର୍ଡ଼ଙ୍କୁ ସବୁଆଡ଼େ ବି ଆମେ ମଧ୍ୟ ଲେଟର୍ କରିଦେଇ ସାରିଛୁ। ପାଖରେ ଜମି, ପୋଖରୀ ଏସବୁ ରହୁଛି, ଚାଷୀମାନେ ହଇରାଣ ହେଉଛନ୍ତି, ଗ୍ରାମବାସୀମାନେ ସେଥିପାଇଁ ବି ଆସିଛନ୍ତି ଶହ ଶହ ତୁଳନାରେ ଆସିକି ବନ୍ଦ କରିବା, ବିରୋଧ କରିବା ପାଇଁ। ସେଥିପାଇଁ ଆମର ଇଚ୍ଛା ମେଘା ପ୍ଲାଣ୍ଟ ନୂତନ ଭାବରେ ଆଉ ନ ଦିଆଯାଉ।
ଛତ୍ରପୁର ମୌଜାରେ କେତୋଟି ମେଗା ପ୍ଲାଣ୍ଟ ଅଛି?
ଛତ୍ରମା ମୌଜାରେ ଦୁଇ ତିନିଟା ଖଣ୍ଡେ ମେଗା ପ୍ଲାଣ୍ଟ, ଚାରି ପାଞ୍ଚଟା ଖଣ୍ଡେ ମେଗା ପ୍ଲାଣ୍ଟ, ତିନିଟା ଖଣ୍ଡେ ମେଗା ପ୍ଲାଣ୍ଟ ଅଛି।
ତାର ପ୍ରଭାବ କ'ଣ ରହୁଛି?
ପ୍ରଭାବ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଲ୍ୟୁସନ୍ ଦିନକୁ ଦିନ ଗୋଟେ ମେଘା ପ୍ଲାଣ୍ଟ ଦ୍ୱାରା ଯେତିକି ପଲ୍ୟୁସନ୍ ହେବା କଥା, ଆଉ ଚାରିଟା ପାଞ୍ଚଟା ବଢ଼ିବା ଦ୍ୱାରା ଆଉ କେତେ ପଲ୍ୟୁସନ୍ ହେବ? ଚାଷୀ କେମିତି ଚାଷ ତା ବିଲରେ କରିବ? ପୋଖରୀକି ଲୋକ ଯିବା ଆସିବା କରିପାରିବେ, ପୋଖରୀ ବି ପ୍ରଦୂଷଣ ହେଉଛି। ସେଥିପାଇଁ ଯେତେ ଅଧିକ ହେବ ସେତେ ପଲ୍ୟୁସନ୍ଟା ବଢ଼ିବ, ଲୋକମାନେ ଏଠି ଗ୍ରାମବାସୀମାନେ ହଇରାଣ ନିଶ୍ଚୟ ଭାବରେ ହେବେ ଏବଂ ଶ୍ରମଜୀବୀମାନେ ଯେଉଁ ପଞ୍ଚାୟତରୁ ଏଠି 10, 15, 20ଟା ପଞ୍ଚାୟତରୁ ଆସିକି କାମ କରୁଛନ୍ତି, ସେମାନେ ମଧ୍ୟ କାମ ପାଇବେ ନାହିଁ, ଦାଦନ ଖଟିବାକୁ ଯିବେ।
ଏଇ ଯୋଡ଼ିଏ ମେଗା ପ୍ଲାଣ୍ଟ ବନ୍ଦ ହେବ ନା ସବୁତକ ବନ୍ଦ କରିବା ପାଇଁ କିଛି ନିଷ୍ପତ୍ତି ନିଆଯାଇଛି?
ନାଇଁ, ଆମେ କହୁଛୁ ଯାହା ଏବେ ନୂତନ ଭାବେ ମେଘା ପ୍ଲାଣ୍ଟ ହେଉଛି ଆଉ ନ ଦିଆଯାଉ, କାରଣ ସରକାରଙ୍କର କାମ ଅଛି, ପବ୍ଲିକମାନଙ୍କର କାମ ଅଛି। ଯେତିକି ଯାହା ଆବଶ୍ୟକତା ଅଛି, ଯେତିକି ଆମର କ୍ରସର ଅଛି, ସେତିକିରେ ଚାଲିଯିବ। ଆଉ ନୂତନ ଭାବରେ ନ ଦିଆଯିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଏ ନେଇ କିଛି ନୋଟିସ୍ ହେଇଛି?
ଆମେ କଲେକ୍ଟରଙ୍କୁ ଜଣେଇଛୁ ଆଜ୍ଞା, ପଲ୍ୟୁସନ୍ ବୋର୍ଡ଼କୁ ଜଣେଇଛୁ, ସଂଘ ତରଫରୁ କଲେକ୍ଟରଙ୍କୁ ଏବଂ ପଲ୍ୟୁସନ୍ ବୋର୍ଡ଼କୁ ଆମେ ଜଣେଇଛୁ ଆଜ୍ଞା, ଲେଟର କରିଛୁ।
କେତେ ତାରିଖ, କେତେ ଦିନ ହେବ?
ଆମେ ମିନିମମ୍ 2 ମାସ ହେଲା କହିଲୁଣୁ। ବର୍ତ୍ତମାନ କଲେକ୍ଟରଙ୍କୁ ଲେଖା ବି ଦେଇସାରିଲୁଣୁ, 15 ଦିନ ହେବ କଲେକ୍ଟରଙ୍କୁ ଲେଖା ଦେଇସାରିଲୁଣୁ। ଆଉ ଯେଉଁ ମେଘା ପ୍ଲାଣ୍ଟ ଭାଇମାନେ କରୁଛନ୍ତି, ତାଙ୍କ ପାଖକୁ ଯାଇକି ବି ରିକ୍ୱେଷ୍ଟ କରିକି ଆସିଛୁ, ଭାଇ ଆପଣମାନେ ଆଉ ମେଘା ପ୍ଲାଣ୍ଟ କରନ୍ତୁ ନାହିଁ। ମେଘା ପ୍ଲାଣ୍ଟ କରିବା ଦ୍ୱାରା ଶ୍ରମଜୀବୀମାନେ ହଇରାଣ ହେବେ, ଛୋଟ କ୍ଷୁଦ୍ର ଶିଳ୍ପ ତଳିତଳା ଅବସ୍ଥାରେ ଶେଷକୁ କବାଡ଼ିଆରେ ବିକିବାକୁ ବାଧ୍ୟ ହେବେ, ତାଙ୍କ ପରିବାର ଦାଣ୍ଡ ଦୁଆରେ ହିଁ ଛିଡ଼ା ହେବେ।
Thank you.
Kedar Narendra.
କ'ଣ କହିବେ, ଆଜି କ'ଣ ପାଇଁ ଆପଣ ବନ୍ଦ କରୁଛନ୍ତି?
ଆପଣ ଦେଖୁଛନ୍ତି, ଆପଣମାନଙ୍କ ଆଗରେ ଆମେ ଛିଡ଼ା ହେଇଛୁ। ଏ ପଛପଟେ ଯେଉଁ ନୂତନ ମେଘା କ୍ରସର ହେଉଛି ସୁଧାଂଶୁ ଶେଖର ସାହୁଙ୍କର, ଏ କ୍ରସରକୁ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ମାନ୍ୟବର ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଇଛନ୍ତି, ରାଜ୍ୟ ପ୍ରଦୂଷଣ ବୋର୍ଡ଼କୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି ଏବଂ ଆମକୁ ସେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ ଏ କ୍ରସର ଏଠି ବସିବା ଦ୍ୱାରା ବହୁତ ଆମ ଗାଁର କ୍ଷତି ହେବ, ଏଠି ହଜାର ହଜାର ଜୀବନ ଜୀବିକା କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଗ୍ରାମବାସୀଙ୍କର ଏବଂ ଅଞ୍ଚଳର
ଜୀବନକୁ ସୁରକ୍ଷାକୁ ବିଚାର କରି, ଜୀବନର ସୁରକ୍ଷାକୁ ବିଚାର କରିକି ଏ କ୍ରସରକୁ ଯଥାଶୀଘ୍ର ବନ୍ଦ କରାଯାଉ।
ଛତ୍ରପୁର ମୌଜାରେ ତ ବହୁତ ଗୁଡ଼ିଏ କ୍ରସର ଅଛି, ତେଣୁ କ'ଣ କହିବେ?
ଏଭଳିଆ କ୍ରସର ଆମ ଏ ଅଞ୍ଚଳରେ କେଉଁଠି ନାହିଁ। ଇଏ ପ୍ରଥମ କ୍ରସର, ଏତେ ବଡ଼ ମେଗା ପ୍ଲାଣ୍ଟ।
ମେଗା କ୍ରସରର କ'ଣ ମାନେ ଆପଣଙ୍କ ଉପରେ କ୍ଷତି ପଡ଼ିବାର କାରଣ?
ମେଗା କ୍ରସର ଚାଲିଲେ ଆଜ୍ଞା, ଏଇ ଯେଉଁ ରୋଡ଼ ଉପରେ ଯେଉଁ ବଡ଼ ବଡ଼ ଗାଡ଼ି ଆସିବ, ତା ସେ ପ୍ଲାଣ୍ଟକୁ ର ମେଟେରିଆଲ୍ସ ନେଇକି ଏ ରୋଡ଼ର ବି କ୍ଷତି ହେବ। ଏ ରୋଡ଼ରେ ଗ୍ରାମ ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ପିଲାମାନେ ସ୍କୁଲ କଲେଜକୁ ଯାଉଛନ୍ତି ଆଉ ମେଡ଼ିକାଲ ବି ଯାଉଛନ୍ତି। ଏବଂ ମେଗା କ୍ରସର ଚାଲିଲେ ଗୋଟେ ବଡ଼ କ୍ଷତି ହେବ। ମେଗା କ୍ରସର ମେସିନ୍ ମାଧ୍ୟମରେ ଚାଲେ। ଏଠି ଯେଉଁ ପଞ୍ଚାୟତର ଏଠି 10ଟା 15ଟା ପଞ୍ଚାୟତର 25,000 30,000 ଲୋକ କାମ ପାଉଛନ୍ତି ଛୋଟ କ୍ରସରରେ। ଯଦି ମେଗା କ୍ରସର ଚାଲେ, ସେମାନଙ୍କ କାମ ଧନ୍ଦା ଏଠି ବୁଡ଼ିଯିବ। ବାଧ୍ୟ ହୋଇକି ସେମାନେ ଏରିଆ ଛାଡ଼ିକି, ଅଞ୍ଚଳ ଛାଡ଼ିକି ବାହାର ରାଜ୍ୟକୁ କାମ ଧନ୍ଦା ପାଇଁ ଯିବେ। ଇଏ ହେଉଛି ମୁଖ୍ୟ ସମସ୍ୟା।
ପଲ୍ୟୁସନ୍ ଅଧିକା କରିବ, ଧୂଳ।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।